ହାଇ ସାଙ୍ଗମାନେ, ମୁଁ ଯାଉଛି ଆଜି ମାଉସୀ ଘରକୁ। ମାଉସୀ ଘର ମାଉସୀ ନାତୁଣୀର ଗୋଟେ ପୂଜା ଅଛି। ଆଉ ଚାଲନ୍ତୁ, ସେଠି କ'ଣ ହେଉଛି, କେମିତି କ'ଣ ମଜାମସ୍ତି କରୁଛି, ଚାଲନ୍ତୁ ଦେଖିବା। ଏଇଠି ଆମେ ବାହାରି ଯାଇଛୁ, ମୁଁ, ମୋ ଝିଅ ଆଉ ଇଏ ଖଡ଼ୁସ୍ ମୋ ଭାଇ ଆଉ ଗୁନୁ ମାମୁନୁ, ଆମେ ସମସ୍ତେ ବାହାରି ଯାଇଛୁ। ବାବୁ ଏବେ ଡ୍ରାଇଭରେ ପୁରା ବ୍ୟସ୍ତ। ଆଉ ଜାଗା ଦେଖି କୁହନ୍ତୁ, ଏଇଟା କେଉଁ ଜାଗା? ଚାଲନ୍ତୁ, ସେଠି ପହଞ୍ଚି ସାରିଲା ପରେ ମୁଁ ଦେଖାଉଛି ସେଠି ଆମେ କ'ଣ ମଜା କରୁଛୁ ଆଉ କିଏ କିଏ ସବୁ ଆସୁଥିଲେ। ଆଉ ଚାଲନ୍ତୁ, let's go. ଏଠି ମାମୁନ କେମିତି ନଖରାମି କରୁଛି ଦେଖନ୍ତୁ। ଯୁଆଡ଼େ ଗୋଟେ ଗଲାବେଳକୁ ବହୁତ ଖୁସି, କିନ୍ତୁ ଆକ୍ରାନ୍ତ କରିଦେଉଛନ୍ତି ପିଲା ଦୁଇଟା। କୁଆଡ଼େ ନେଇକି ଯିବାକୁ ଇଚ୍ଛା ନାହିଁ। ତ ଏଇଠି ବୋଉ ବି ବାଟରେ ମିଳିଗଲା, ଆମେ ବୋଉକୁ ବି ନେଇ ଆସିଲୁ ଆମ ସାଙ୍ଗରେ। ଆଉ ବାପା ତାଙ୍କର ବାଇକ୍ରେ ଗଲେ, ବୋଉକୁ ନେଇ ଆସିଲୁ। ବୋଉକୁ ଦେଖିକି ତାର ଦି ନାତୁଣୀ ପୁରା ଖୁସି। ଆମେ ଏବେ ମାଉସୀ ଘର ପାଖାପାଖି ପୁରା ପହଞ୍ଚିଗଲାଣୁ। ଦେଖନ୍ତୁ ତାଙ୍କର ଗାଁ, ଗାଁର ଭ୍ୟୁ ଏତେ ସୁନ୍ଦର ହେଇଛି, ଆପଣ ବି ନ ଦେଖିଲେ ବି ବିଶ୍ୱାସ କରିପାରିବେନି। ଦେଖନ୍ତୁ ଭିଡ଼ିଓଟି, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଇନାଲି ଆସି ପହଞ୍ଚିଗଲୁ ମାଉସୀ ଘର ସାମ୍ନାରେ। ଏଇଟା ହେଉଛି ମୋ ମାଉସୀ ଘର। ଆଉ ଆଗୁଆ ପଳେଇଲା ଗାଡ଼ି, ସବୁ ବନ୍ଧୁବାନ୍ଧବ ସମସ୍ତେ ପଳେଇ ଆସିଲଣି, କେବଳ ଆମେ ହିଁ ଥିଲୁ। ଆଉ କିଏ ଥିବେ, ଆସୁଛନ୍ତି ଆସ୍ତେ ଆସ୍ତେ। ଆଉ ଭାଇ ଏଇଠି ଅନେଇକି ଛିଡ଼ା ହେଇଛନ୍ତି, କ'ଣ ଗାଡ଼ିଟା ଏମିତି ପଳେଇଲା। ଆଉ ଚାଲନ୍ତୁ, କିଏ କିଏ ଆସିଛନ୍ତି, କ'ଣ ସବୁ କରୁଛି, ଭିଡ଼ିଓ କରିକି ସମସ୍ତେ ଦେଖାଉଛି। ଆଉ ଗୋଟେ ଗାଡ଼ି। ତ ଏମିତି ସବୁ ବନ୍ଧୁବାନ୍ଧବ ଧୀରେ ଧୀରେ ଆସିକି ସମସ୍ତେ ପହଞ୍ଚିଗଲେଣି ତାର ପୂଜାରେ ଯୋଗ ଦେବା ପାଇଁକା।
ମମି ହେରିକା।
ଆଉ ମୋ ମାଉସୀ ଘର ଏତେ ବଡ଼ ସ୍ପେସ୍ ଜାଗା ଯେ ମାନେ ହଜାରେ ଲୋକ ଆସିଲେ ବି ଜାଗା ହେବେ। ଚାଲନ୍ତୁ ବୁଲିକି ଦେଖାଉଛି। ଏଇଠି ରୋଷେଇବାସ ହେଉଛି। ମା ଏଇଠି ଟାୟାର୍ଡ଼ ହେଇକି ଲୁଚିକି ବସିଛନ୍ତି।
ଧୋନି।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ନିହାତି, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଏ ଘରେ ମୋ ଶ୍ୱଶୁର, ବୋଉ, ମାଇଁ ମାନେ ବସିକି ଖଟି କରୁଛନ୍ତି। ଆଉ ଏଠି ଆମ ଭାଉଜ, ତାଙ୍କ ଭଉଣୀ, ତାଙ୍କ ବୋଉ, ଏମାନେ ବସିକି ତାଙ୍କର ଗପସପ ଚଲେଇଛନ୍ତି। ସବୁ ଯେଝା କାମରେ ଯିଏ ସବୁ ବିଜି।
ମୋ ମାଉସୀ ମୋର ବହୁତ ଦିନ ପରେ ଭେଟ ହେଇଛୁ। ମୋ ମାଉସୀର ମୋର ଟିକେ ଗେଲ ହେଇଯାଉଛୁ। ଗେହ୍ଲା ଝିଅଟା ବା ତାର। ମୋ ଫୋନ।
ଦେ ପଇସା ଅଛି, ଦେ ମତେ।
ଭୋକ ପ୍ରବଳ ଲାଗିଲାଣି। ଏଠି ଆରମ୍ଭ ହେଲାଣି ଖାଇବା, ବସିକି ଖାଉଛନ୍ତି। ମାଇଁକି ଶ୍ରୁତିକି ପ୍ରବଳ ଭୋକ। ମାଇଁ ଖାଲି ଗରମରେ ଖାଲି କଲବଲ ହେଉଛନ୍ତି। ଆଉ ଏଠି ଖାଇକି ମାନେ ଖାଇକି ଉଠିଲା ପରେ ତାପରେ ଲେଡ଼ିସ୍ ମାନେ ଯିଏ ଯୁଆଡ଼େ ବସିକି ଖାଇବେ, ଭାବୁଛନ୍ତି କେଉଁଠି ଖାଇବେ ବୋଲି। ଏପଟେ ତ ଗରମ ହେଉଛି, ଘରେ ଖାଇବେ ନା ବାହାରେ ଖାଇବେ? ଆଉ ଏଠି ସବୁ ଭାଉଜଙ୍କ ନାନୀ ମାନେ ବସି ପଡ଼ୁଛନ୍ତି ଖାଇବାକୁ। ବାବାରେ, ମୁଁ ଆଗୁଆ ଖାଇକି ଉଠି ଯାଇଛି। ଚାଲନ୍ତୁ, କ'ଣ କହୁଛି ଶ୍ରୁତି ଶୁଣିବା, ତାଙ୍କର ରିଆକ୍ସନ୍ ଦେଖିବା।
ମୁଁ ଖାଇକି ଉଠିଗଲି। ତୁ ଆଜି ଉଠେଇବୁ। ଖା କେତେ ଖାଉ।
ମୁଁ ତ ଖାଇକି ଉଠିଗଲାଣି, ରାକ୍ଷସ ନିଜେ ଢୋଲେ ଦାବୁଛି, ମୋତେ କହୁଛି। ମାଉସୀ ଏଇଠି ଖାଉଛି, ଭାଉଜ ହେରିକା ସବୁ ପରସିବାରେ ଲାଗିଛନ୍ତି। ଏଠି ଆମର ଖାଇବାକୁ ବସି ପଡ଼ୁଛନ୍ତି ସବୁ ଭାଇମାନେ ଆଉ ଖଡ଼ୁସ ବସି ପଡ଼ୁଛନ୍ତି ଖାଇବାକୁ। ଟାଇମ୍ ହେଇଗଲାଣି, 4ଟା ପରେ ହେଇଗଲାଣି, ପୁରା ଲେଟ୍ ହେଇଗଲାଣି। ଏମାନେ ସବୁ ଲାଷ୍ଟକୁ ଥିଲେ, ସମସ୍ତେ ଖାଇଲା ପରେ ବସି ସବୁ ଖାଉଛନ୍ତି। ତ ମଉସା କ'ଣ କହୁଛନ୍ତି, ଚାଲନ୍ତୁ। ମୋ ଶ୍ୱଶୁର ମଉସାଙ୍କ ହାତରେ ଟିକେ କମେଡ଼ି କରିଦେଉଛନ୍ତି ଆଉ।
ସେ ଆଉ ଯିବେନି ତମ ହାତରେ? ଯିବେନି ଆଜି ତମ ହାତରେ? ମାଉସୀରା ଯିବେ, ଯିବେନି ଆଜି? ତମେ ରହିବ, ସେ ରହିବ କହିଲେ।
ନହେଲେ ଆମ ଏଠି ଚାଲ।
ଏମିତି ଗୋଟେ ଗୋଟେ ମୁହୂର୍ତ୍ତ ଥାଏ କି ଯେ ମନ ଭିତରେ ଯେତେ ଦୁଃଖ କଷ୍ଟ ଯାହା ବି ଥିଲେ, ସମସ୍ତେ ନିଜ ଲୋକ ମିଶିକି ମିଶିଗଲା ପରେ ସବୁ ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ। ଆଉ ବହୁତ ଖୁସି ବି ଲାଗେ। କେତେ ଗହଳି, ଆଉ ଟିକେ ପରେ ଦେଖିଲା ବେଳକୁ କେହି ନଥିବେ, ଯିଏ ଯୁଆଡ଼େ ପଳେଇଥିବେ। ସେ ନାଣ୍ଡି ହସୁଛି। ଆଉ ଚାଲନ୍ତୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।